ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ପରିଚୟ ତ ଦେବାର ନାଇଁ ପଡ଼େ, ଆଉ ନାଇଁ ଦିଏ ବୋଲି ଭାବୁଛେଁ। ତ ବହୁତ ଖୁସି ଲାଗଲା ଆଜି କେନ୍ଦ୍ରାପଡ଼ା ଆସିକି, ଆଉ ଆପଣଙ୍କର ରାଲି, ଆପଣଙ୍କର ସବୁ ଭାଇମାନଙ୍କର ଯେନ୍ ସବୁ ତ ଯାହା ବି ହଉ, ସେଟା ଭାଇ ଆପଣମାନଙ୍କର ଭଲ ପାଇବା ଆଉ ନିହାତି ରୂପରେ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଆୟୋଜନ ଆପଣମାନେ କଲେ। ତ ଆଜି ଭାଇମାନେ, ଆପଣମାନେ ଜାଣିଛନ୍ ଆମର ତିନିଟା ମିଟିଂ ଆଜି। ଏଇଟା ତ ପ୍ରୋଗ୍ରାମ ଥିଲା, ହୁଏତ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଲାଗି ଏଇଟା କ୍ୟାନସେଲ ହେବାର ଥିଲା, ଫିର ବି ଆମେ ବାକି ସବୁ ଭାଇମାନେ ଗଭର୍ଣ୍ଣମେଣ୍ଟ କାମରେ ଯିବେ, ମୁଇଁ ଗର୍ଦ୍ଦପୁର ଯିବି ବୋଲି ଗୋଟେ ପ୍ରୋଗ୍ରାମ କରିଥିଲୁ। ମାନସ ଭାଇ ପହଞ୍ଚିବା କଥା। ଯାହା ବି ହଉ, ଆମର ମାନେ ଭାଗ୍ୟ ଭଲ ଅଛି ବା ଆମର ଭାଇମାନଙ୍କୁ ଦେଖବାର ଅଛି, ଯେନ୍ଟାକି ଆଦିତ୍ୟ ଭାଇ, ଘନଶ୍ୟାମ ଭାଇ ମଧ୍ୟ ଆସିପାରିଲେ, ଆମର ପାଖେ ପହଞ୍ଚି ପାରିଲେ। ତେଣୁକରି ନିହାତି ଆଜି ଯଦି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଦ ଦେଇଛୁ, ସବୁ ଆପଣମାନଙ୍କର ପ୍ରୟାସ ଲାଗି। ଆଜି ମୁଖ୍ୟତଃ ଆପଣମାନେ ଯେନ୍ ପଦେ ଶୁଣବାର ଲାଗି ଚାହୁଁଛନ୍, ମୁଇଁ ବି ସେ ପଦେ କହିବାର ଲାଗି ଚାହୁଁଛେ। ଆପଣମାନେ ଗୋଟେ ଜିନିଷ ଶୁଣବାର ଲାଗି ଚାହୁଁଛନ୍ ନା, କାଣା କି ଆଗକେ କେନ୍ତା କର୍ମା? ସମସ୍ତଙ୍କର, ସାରା ଓଡ଼ିଶାର ଡ୍ରାଇଭର ଭାଇମାନଙ୍କର ମନରେ ବର୍ତ୍ତମାନ ଗୋଟେ ଚିନ୍ତା, ଭାଇ, ଅଗଷ୍ଟ 15 ଭିତରେ ନାଇଁ ହେଲେ ଖେଳ କର୍ମା ମତଲବ ଫିର ବନ୍ଦ କାଇଁ ଥିଲା କି କାଁ ହେଲା ଯେ ଚୁପଚାପ ଆମେ ରହିଲା, ହେବା କି ନାଇଁ ହୁଏ ଏଇଟା ନା ଭାଇମାନେ? ସହଜେ ତ ନାଇଁ ହୁଏ। ଆକ୍ଚୁଆଲି ନିଜର ହକ୍ କେବେ ବି ଏତେ ସହଜରେ ନାଇଁ ମିଲେ, ତାକେ ଜୋର ଜବରଦସ୍ତି ଛଡ଼େଇକି ନେବାର ପଡ଼ସି। ଆମେ ପ୍ରତ୍ୟେକ ସମୟରେ ସରକାରଙ୍କୁ ଅବଗତ କରେଇଲା ବିଭିନ୍ନ ସିଷ୍ଟମରେ, କେତେବେଳେ ଚାଲି ଚାଲି ଗୋଡ଼ ଛିଡ଼ାଲା, କେତେବେଳେ ଦଣ୍ଡବତ ହେଇ ଆଣ୍ଠୁ ଛିଡ଼ାଲା, କେତେବେଳେ ଭୁବନେଶ୍ୱର ଯାଇକି ନିଜେ ବି ପିଟା ମରା ହେଲା। ଭୁବନେଶ୍ୱର ବି ଆମର ବିଶ୍ୱାସୀ କରିଦେଲା। ସରକାର ବି ଭଲ ବୁଦ୍ଧି ଶିଖିଥିଲେ, ତଥାପି ନାଇଁ ସୁଧରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟେରିଂ ଛାଡ଼ ଲେଖା ଦୃଢ଼ ପଦକ୍ଷେପ ଆମକୁ ନେବାର ପଡ଼ିଲା, ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଷ୍ଟେରିଂ ଛାଡ଼ ମଧ୍ୟ ଶହେ ଶହେରେ ସକ୍ସେସ୍ ହେଲା। ଭାଇମାନେ, 2 ଦିନ ତଳେ, ଗତକାଲି ନାଇଁ ତ ପରଦିନ, କିଛି ଦିନ ତଳୁ ଦେଖିବାକେ ମିଳୁଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ମୁଖ୍ୟ ଗ୍ରୁପ ଯେନ୍ଟା, ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ଗ୍ରୁପଟା ଯେନ୍ଟା, ସେ ଗ୍ରୁପରେ ବି ଆମର ଆଗ କାଁ ହଉଥିଲା, ପ୍ରତ୍ୟେକ ରବିବାର, ପ୍ରତ୍ୟେକ ବୁଧବାର ଗୋଟେ ଆଲୋଚନା ରହୁଥିଲା। ଏବେ କାଣା ହଉଛେ ଇ ସବୁ ଡିଷ୍ଟର୍ବାନ୍ସ ଲାଗି ଭାଇମାନଙ୍କର ମନ ବି ଆଉ ଗୋଟେ କେନେ ଆଇ କାର୍ଡର ସମସ୍ୟା ହେଇଯାଉଛେ, କେନେ କେନ୍ ଭାଇ ଟେନସନ ନେଇ ନାଇଁ ପାରବାର, ମାନେ ବହୁତ ସମସ୍ୟା ଭିତରେ। ଆଉ ଭାଇମାନେ ମଧ୍ୟ ଏନ୍ତା ନାଇଁ ଯେ ଟେନସନ ନେଇ ନାଇଁ ପାରବାର, ବହୁତ ଭାଇମାନେ ବହୁତ ପରିଶ୍ରମ କରିଛନ୍। ତାର ଫଳ ଆଜି ଆମକୁ ଇ ଏକତା, ଡ୍ରାଇଭର ଭାଇମାନଙ୍କର ଏକତା ରୂପରେ ଆମେ ପାଇପାରିଛୁ। ତେଣୁକରି ସମସ୍ତେ ସମୟ କମ ଦେଇକିରି ମହାସଂଘରେ ଟିକେ କମ ଆଲୋଚନା ହଉଥିଲା ଏବଂ ତାର ଭିତରେ କାଣା ହେଇଛି, ଆମେ ସରକାରଙ୍କ ସହିତ ଲଢ଼େଇ ଲଢ଼େଇକିରି, ଆମେ ତ ଲଢୁଛୁ ସରକାର ନାଇଁ, ଡ୍ରାଇଭର ଭାଇମାନଙ୍କର ହକ୍ ପାଇବା ଲାଗି। କିନ୍ତୁ ସେ ଯେମିତି କହେସନ୍, ଗୁଟେ କୁରାଢ଼ୀ କେବେ ବି ଗଛକେ କାଟି ନାଇଁ ପାରେ। ଏକଟିଆ କୁରାଢ଼ୀର ଲୁହାଟା ଏକଟିଆ ଗଛକେ କାଟି ପାରବା ନା? ତାର ସାଙ୍ଗରେ ବେଣ୍ଟ ଲାଗିଥିସି ଭାଇ, ସେଟା ଗୋଟେ ଗଛର ଗୋଟେ କାଠଟେ, କାଠକେ କାଟବା ଲାଗି କାଠକେ ହିଁ ବ୍ୟବହାର କରାଯାଏସି ଫାଷ୍ଟ। କାଠ ନାହେଲେ ଟଙ୍ଗିଆ ବି କାଟି ନାଇଁ ପାରେ, ଲୁହା ବି କାଟି ନାଇଁ ପାରେ। ସେମିତି ଆମର କିଛି ଡ୍ରାଇଭର ଭାଇକୁ, ଯେନ୍ଟାକି ଆମର ଆଗ ଧାଡ଼ିର ବାଲୁଆ ମାଛ ସବୁ ନେଇକି ସରକାର କିଛି ଷଡ଼ଯନ୍ତ୍ର କରିକି ଆମକୁ ଫସାବାର ଲାଗି ବି ଚେଷ୍ଟା ଚଲେଇଛନ୍। ଆମେ ପ୍ରତ୍ୟେକ ହିସାବରେ ସରକାରକୁ ଦେଖାବାର ଲାଗି ଚାହିଁଲା, ଡ୍ରାଇଭର ଦୁଃଖ ଜଣାବାର ଲାଗି ଚାହିଁଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଠକବାର ତାର ଉପରେ ତାର ଉପରେ ଠକି ଚାଲୁଛନ୍। ମାନେ ଏତ୍କି ନିଚ କଥା ଶିଖିଛନ୍ ସରକାର କାମ 25 ବର୍ଷ ହେଲାନ, ମାନେ ଏନ୍ତା ମିଛ ଦୁନିଆରେ ନାଇଁ ଶୁଣିଥିବ, ଠିଆ ଠିଆ ଠକୁଛନ୍ ପୁରା। ତେଣୁକରି ବହୁତ ଠକିଲେନ। ଆଉ ଆମେ ମାନେ ଗୋଟେ ଜିନିଷ ଜାଣି ସାରିଛୁ ସମସ୍ତେ ଯେ ଆଗକେ ଆସୁଛେ ଇଲେକ୍ସନ, ଜାଣିଲୁ ତ ଭାଇମାନେ, କମ ଦିନ ଭିତରେ ଆସିଯାଉଛେ ଇଲେକ୍ସନ। ଆଉ ତାର ପୂର୍ବରୁ କିଛି ମାସ ପୂର୍ବରୁ ଲାଗିଯିବା କାଣା କୋଡ ଅଫ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧି। ଆର୍ ଆମେ ଏଇଟା ବି ଜାଣି ସାରିଲୁନ, ଆଗ ତ ନାଇଁ ଜାଣିଥିଲୁ, କାରଣ ନିର୍ମାୟା ଡ୍ରାଇଭର ହେଇକି ଥିଲୁ କି ରାଜନୀତି ବିଷୟରେ ଜାଣି ନାଇଥିଲୁ କି ସବୁ ଆମର କେବେ ଭୋଟ ହେବା, କେବେ କିଏ ମନ୍ତ୍ରୀ ହେବା, ସେସବୁ ଆମକୁ ଜଣା ନାଇଁ ଥିଲା। କିନ୍ତୁ ଯେତେବେଳେ ଆମର କାମ ପଡ଼ିଛେ, ଇ ଟାଇମରେ ନିହାତି ଜାଣବାର ପଡ଼ବା। ଆଉ ଆମେ ଜାଣି ବି ସାରିଲାନ ସବୁ ଭାଇମାନେ ଯେ ଆଗକେ ଇଲେକ୍ସନ ହେବାର ଅଛେ, କୋଡ ଅଫ କଣ୍ଡକ୍ଟ ଲାଗବାର ଅଛେ। ଆମେ ଜାଣିଛୁ, ଯଦି ସରକାର ଇ କୋଡ ଅଫ କଣ୍ଡକ୍ଟ ଲାଗଲା ଭିତରେ ଆମର କିଛି ଘୋଷଣା କରୁଛନ୍ ବା ଆମର କିଛି ଲାଗୁ କରୁଛନ୍, ଘୋଷଣା ତ ସରକାର କରିଦେଇ।
ଆମେ ବହୁତ ଖୁସି ହେଇକି ଭୁବନେଶ୍ୱରରୁ ଫେରି ଆସିଥିଲା, ଯେତେବେଳେ କି ଡ୍ରାଇଭର ଭାଇ ଇନ୍ସୁରାନ୍ସ ପାଇବା ବୋଲେ। ଆମେ ଏତିକି ଭାବିଲା ଯେ ଯାହା ହଉ, ଗୋଟେ ବାପା ଗ୍ରହଣ ନାଇଁ କରୁଥିଲେ ତାର ପୁଅକେ ପୁଅ ବୋଲିକି, ଆଜି ଡ୍ରାଇଭର ନା ସରକାରଙ୍କର ଖାତାକେ ଚଲଲା, ଆମକୁ ପୁଅ ବୋଲି ଗ୍ରହଣ କଲେ, ବହୁତ ଖୁସି ହଉଥିଲା। କିନ୍ତୁ ତାର ଭିତରେ ଏଡ଼େ ବଡ଼ ଧୋକା ଦେବେ ବୋଲି ବି ନାଇଁ ଜାଣିଥିଲା। ଆମକୁ କିଛି ଦିନର ଭୁଣ୍ଡେଇ ଦେଇକି, ଆମକୁ କିଛି ଆଗାମୀ ଦିନର ଡେଟ୍ ଦେଇ ଦେଇକି ଏପଟେ ଆମର ସଂଘକେ ଭାଙ୍ଗବାର ଲାଗି ଅଲଗା ସଂଗଠନ କରିକି କିଛି ମାନେ କୁଚକ୍ରାନ୍ତି ଭାଇମାନଙ୍କୁ ନେଇକି ଷଡ଼ଯନ୍ତ୍ର ଆମର ପଛେ ଲଗେଇ ଚାଲେ। କିନ୍ତୁ ବର୍ତ୍ତମାନ କାଣା ହଉଛେ, ଇଲେକ୍ସନ ଭିତରେ ଆମର ଦାବି ପୂରଣ ହଉଛେ ତ ହଉଛେ, ଯଦି ଇଲେକ୍ସନ ଭିତରେ ଦାବି ପୂରଣ ନାଇଁ ହଉଛେ, ଇଲେକ୍ସନ ସରିଗଲେ ଆଉ ଆଶା ଅଛି ଭାଇ? ମୁଇଁ ଗ୍ୟାରେଣ୍ଟି ଦଉଛେ, ଇଲେକ୍ସନ ଯଦି ସରିଯାଉଛେ, 2 ମାସ ଭିତରେ ଆମର ସଂଗଠନକେ ଖଣ୍ଡ ଖଣ୍ଡ ଭାଙ୍ଗିଦେବେ। ଆମର ସଂଗଠନ ବର୍ତ୍ତମାନ ତାଙ୍କର ସାମ୍ନାରେ ବହୁତ ବଡ଼ କଣ୍ଟା। ଆମେ କିନ୍ତୁ ତାଙ୍କର କଣ୍ଟା ହବା ଲାଗି ନାଇଁ ଚାହିଁଥିଲୁ, ଆମେ ତାଙ୍କର ସାଥେ ରହିବା ଲାଗି ଚାହିଁଥିଲୁ। ଆମେ ସମସ୍ତଙ୍କୁ ସମ୍ମାନ ଦେଇକି ରିକ୍ୱେଷ୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ନେତା ଇଏ ଆମର ମହାତ୍ମାଙ୍କ ନୀତିରେ ଚଲିଲେ ନା ହୁଏ ଲାଗିଲାନ। ଇଲେକ୍ସନ ଭିତରେ ଯେକୌଣସି ହାଲତରେ ବି ଆମକୁ ଆମର ଦାବି ହାସଲ। ଆପଣଙ୍କୁ ଗୋଟେ ବାର୍ତ୍ତା ଦେଇଥିଲି ଯେ ଭାଇମାନେ, ଆପଣମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିବେ, ମୋର ଡେଭଲପ କର ଷ୍ଟ୍ରାଇକ୍, ନହେଲେ ଫୁଟେଇ ଦେବୁ ବୋଲେ। ମୁଁ ଚଢ଼େ ବନ୍ଦ କରିଦିଏ ଭାଇମାନେ, ଷ୍ଟେରିଂ ମାନେ ଘରକେ ପଳ ବି ବୋଲିଦେଲି। ମୁଁ କହିଥିଲି ଆପଣଙ୍କୁ, ଯେତେ ପର୍ଯ୍ୟନ୍ତ ସରକାର ନ କହିବ, ସରକାର ନ ଶୁଣୁଛ, ହେତେ ପର୍ଯ୍ୟନ୍ତ ନା ଉଠିବ। ଅଜୁ ଭାଇ ମଜବୁରିରେ ଆପଣକେ କହିବି ଦେବା ତବ ତକ ନା ଉଠିବ ବୋଲିଲି। କିନ୍ତୁ ତଥାପି ସରକାରଙ୍କ ତରଫରୁ ଯେତେବେଳେ ମୁଖ୍ୟ ଶାସନ ସଚିବ କହିଥିଲେ, ଆମର ଡିଆଇଜି କହିଥିଲେ, ଆମେ ସମସ୍ତେ ସବୁ ଜିନିଷକୁ ଧ୍ୟାନ ଦେଇକି। ଆଉ ଓଡ଼ିଶା 3 3 ଦିନ ବନ୍ଦ ହେଲା, ଯେନ୍ଟାକି ଆମେ ସାରା ଭାରତରେ ଆମ ଜୀବନ କାଳ ଭିତରେ ନାଇଁ ଜାନି 3 ଦିନିଆ ଷ୍ଟ୍ରାଇକ୍ କିଏ କିଏ କରିଥିଲା ବୋଲି। ପହିଲା ଥର ଲାଗି କରିକି ଦେଖାଇଥିଲା ଓଡ଼ିଶା।